ଅମ୍ବାଭୋନା ରେ ସର୍ବମୋଟ ୩୪୬ ଜଣ ପ୍ରାର୍ଥୀ ପତ୍ର ଦାଖଲ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ପଞ୍ଚାୟତ ନିର୍ବାଚନ ସକାଶେ ସର୍ବମୋଟ ୩୪୬ ଜଣ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ୧୯୧ଟି ୱାର୍ଡରେ ୨୧୮ ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ପତ୍ର, ୧୫ଟି ଗ୍ରାମପଞ୍ଚାୟତର ସରପଞ୍ଚ ପଦବୀ ସକାଶେ ୭୮ ଜଣ, ସମିତି ପଦବୀ ସକାଶେ ୪୬ ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଥିବା ବେଳେ ଅମ୍ବାଭୋନା ଗ୍ରାମପଞ୍ଚାୟତରେ ସମିତି ସଭ୍ୟ ଦୀପାଞ୍ଜଳି ଭୁଏ ଓ ଖୋଲା ଗ୍ରାମପଞ୍ଚାୟତ ସମିତି ସଭ୍ୟ ତେଜସ୍ମିନୀ ଠେଠୁଆ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଉକ୍ତ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା ନାହାନ୍ତି। ଆଜି ଶେଷ ଦିନରେ ଆଜି ଶୁକ୍ରବାର ସରପଞ୍ଚ ପଦବୀ ସକାଶେ ୪୮ ଜଣ, ସମିତି ସଭ୍ୟ ପଦବୀ ସକାଶେ ୩୫ ଜଣ ଏବଂ ୱାର୍ଡ ସଭ୍ୟ ସକାଶେ ୧୫୧ ଜଣ ନାମାଙ୍କନ ପତ୍ର ପ୍ରଦାନ କରିଛନ୍ତି ବୋଲି ଅମ୍ବାଭୋନା ବ୍ଲକ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
ଦୀର୍ଘ ୫୫ ବର୍ଷ ପର୍ଯ୍ୟନ୍ତ ଆମ ଗ୍ରାମରେ କେହି ସରପଞ୍ଚ ପାଇଁ ପ୍ରାର୍ଥୀ ମାନେ ଆବେଦନ କରିନଥିଲେ, କିନ୍ତୁ ଏଇ ଆମ ଗ୍ରାମଟି ମାନେ ହରିଜନ ପ୍ରାର୍ଥୀ ହୋଇଥିବାରୁ ମୁଁ ସେଥିପାଇଁ ମାନେ ନାମାଙ୍କନ ପତ୍ର ମୁଁ ଆବେଦନ କରିଛି।
ନାମାଙ୍କନ ପତ୍ର ଦାଖଲ କରିବେ।
ତ ସେଥିପାଇଁ
ଆପଣ ଯଦି ଏହି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ
ହଁ,
ବିଜୟୀ ହେଇପାରିଲେ
ବିଜୟୀ ହୁଅନ୍, ଆପଣ ଲୋକଙ୍କ ପାଇଁ କାଣା କରିବେ?
ମୁଁ ଯଦି ସରପଞ୍ଚ ପ୍ରାର୍ଥୀରେ ଯଦି ବିଜୟୀ ହୁଏ, ତାହେଲେ ଏ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାଶକ୍ତି ମୁଁ ଚେଷ୍ଟା କରିବି। ଏହା ହେଉଛି ମୋ ଶ୍ରେଷ୍ଠ, ମାନେ ଏହା ହେଉଛି ମୋ ସର୍ବପ୍ରଥମ ମାନେ।
ପ୍ରାର୍ଥୀ ପତ୍ର ଦାଖଲ କରା।
ଆଜି ଯେନ୍ ନାମାଙ୍କନ ପତ୍ର ଦାଖଲ କରାଇବାର ଲାଗି ଆସିଛୁ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଅମ୍ବାଭୋନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଆମ ଅମ୍ବାଭୋନା ଗ୍ରାମର ଶ୍ରୀମତୀ ଦୀପାଞ୍ଜଳି ଭୁଏଙ୍କୁ ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଆଉ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆଗାମୀ ଦିନ କାଣା ତାଙ୍କର ଇଟା ଅଛି?
ଆଗାମୀ ଦିନରେ ସେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେମିତି ସମସ୍ତେ ଯେମିତି ଖୁସି ପାଇବେ, ସେ ଚେଷ୍ଟା କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ଆଉ ସର୍ବସମ୍ମତିକ୍ରମେ ବିନା ପ୍ରତିଯୋଗିତାରେ ବିନା ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ଆମେ ଆଶା କରୁଛୁ ଲୋକଙ୍କର ଯେଉଁ ଅଧୁରା ସ୍ୱପ୍ନଟା ରହିଯାଇଛି ତାକୁ ସାକାର କରିବା ପାଇଁ ସେ ଯଥାସମ୍ଭବ ପ୍ରୟାସ କରିବେ, ଏତିକି ଆମେ ତାଙ୍କୁ ନିବେଦନ କରୁଛୁ।
ନାଁ।
ନମସ୍କାର, ମୋର୍ ନାଁ ମଧୁମିତା ସେଠ। ମୁଇଁ SHGରେ କାମ କରୁଛେ। ଅମ୍ବାଭୋନା ପଞ୍ଚାୟତର ଅମ୍ବାଭୋନା ଗାଁର ଧୁଆପଡ଼ା ବାସିନ୍ଦା ହେ। ଆଉ ମୁଇଁ ଗୋଟେ SHGରେ CRPC and community resource person and community mobilizer ହିସାବରେ କାମ କରୁଛେ। ଆଉ ଗୋଟେ ମୋତେ ସୁଯୋଗ ମିଳିছে ଏବେ କି ଗୋଟେ ସରପଞ୍ଚ ପ୍ରାର୍ଥୀ ଆପ୍ଲାଏ କରବାର୍ ଲାଗି। ଏବେ ଜଷ୍ଟ ମୁଇଁ ଆପ୍ଲାଏ କରି କରି ଆସିଛେଁ। ଆଉ ମୋର୍ ଆଶା କି ସମସ୍ତେ ଯଦି ମୋତେ ସପୋର୍ଟ କରବେ, ଯଦି ମୁଇଁ ବିଜୟ ହେମି ବେଲେ ଭବିଷ୍ୟତରେ ମୁଇଁ ଖାସ୍ କରି ପହେଲା ସର୍ବପ୍ରଥମେ ତ ମୁଇଁ ମହିଳାମାନଙ୍କର ସେବା କରମି। ତାରପରେ ଆମର୍ ଅମ୍ବାଭୋନା ପଞ୍ଚାୟତର ଆଉ ଅମ୍ବାଭୋନାରେ ପଞ୍ଚାୟତର ଯେତ୍କି ଗାଁ ଅଛି, ସବୁ ଗାଁ ମାନଙ୍କର ଉନ୍ନତି କରବାର୍ ଲାଗି ସବୁବେଲେ ମୁଇଁ ଚେଷ୍ଟା କରମି। ଆଶା କରୁଛେ କି ସମସ୍ତେ ମୋତେ ସପୋର୍ଟ କରବେ ଆଉ ସମସ୍ତଙ୍କର ମାନେ ଭୋଟ।
ମୁଖ୍ୟ ପ୍ରାଥମିକତା କାଣା କାଣା ରହିଛି ପଞ୍ଚାୟତରେ?
ପଞ୍ଚାୟତର
ମୁଖ୍ୟ ପ୍ରଶ୍ନ କାଣା କାଣା ନେଇକିରି ଆପଣଙ୍କର ମାନେ ରହିଛି, ମୁଖ୍ୟ ରହିଛି?
ନାଇଁ, ଆମର୍ ଗାଁ ମାନକେ ପଞ୍ଚାୟତ କହିମି ବେଲେ ତ ନା ବନେ, କିନ୍ତୁ ଯେନ୍ ଯେନ୍ ଗାଁ ମାନକେ ଯେନ୍ ଯେନ୍ଟା ଡିମାଣ୍ଡ କରାହେଇଛେ, ଯେନ୍ ଟାଇମ୍ରେ ଯେତେବେଳେ ଆମେ ପର୍ସନାଲ୍ ମିଟିଂ ମାନେ ରଖା ହେଇଥିଲା, ସେତ୍କି ବେଲେ ଡିମାଣ୍ଡ ମାନେ କଲେ SHG member ମାନେ, ଖାସ୍ କରି SHG member ମାନେ ମୋତେ ଡିମାଣ୍ଡ କରିଛନ୍। ମୁଇଁ ଆଶା କରୁଛେ କି ଯଦି ବିଜୟ ପ୍ରାର୍ଥୀ ହେଲି ବେଲେ ସେ SHG ମା ମାନଙ୍କର ସବୁ ସମସ୍ତଙ୍କର ଆଶାକେ ମୁଇଁ ପୂରଣ କରିପାରମି, ସେତ୍କି ମୁଇଁ ଆଶା ରଖିଛେ। ଆଉ କାଣା କହେମି, ଯେନ୍ଟା ମାନେ କହବାର୍
ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ?
ଖାଲି ଏତ୍କି କହେମି ଯେ ଯଦି ମୁଇଁ ବିଜୟୀ ହେଲି ବେଲେ ସମସ୍ତେ ମୋତେ ଭୋଟ ଦେବେ ବୋଲି ଆଶା କରୁଛେ।
ସମସ୍ତେ ମୋତେ
ଆଶା କରୁଛେ କି ସମସ୍ତେ ମୋତେ ସମର୍ଥନ କରନ୍, ସପୋର୍ଟ କରନ୍, ହେତ୍କି ଖାଲି ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଆଉ କାଣା।